ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ, ପାରି ଆହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ହରି ବୋଲ, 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 ହରି ବୋଲ।
ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ବିଶ୍ୱକର୍ତ୍ତା, ବିଶ୍ୱପିତା, ବିଶ୍ୱନିୟନ୍ତା, ବିଶ୍ୱର ପରମ କଲ୍ୟାଣମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ, ଜଗତର ପଡ଼ିଦାତ୍ରୀ ମହାଲକ୍ଷ୍ମୀଙ୍କର ପ୍ରୀତ୍ୟର୍ଥେ, ଗୋପୀନାଥ ଜୀଙ୍କର ପ୍ରୀତ୍ୟର୍ଥେ, ଗଣନାଥଙ୍କର ପ୍ରୀତ୍ୟର୍ଥେ, ବିଶ୍ୱ ଚିନ୍ତାମଣିଙ୍କର ପ୍ରୀତ୍ୟର୍ଥେ, ଦେବ ଦେବ ସତ୍ୟ ସୁନ୍ଦର ମହାଦେବଙ୍କର ପ୍ରୀତ୍ୟର୍ଥେ, ଦୁର୍ଗତି ନାଶିନୀ ଜୟ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ, ସୂର୍ଯ୍ୟ ନାରାୟଣଙ୍କର ପ୍ରୀତ୍ୟର୍ଥେ, ଚୈତନ୍ୟ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ, ଗୌରଚନ୍ଦ୍ର ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ, ପଞ୍ଚସଖାଙ୍କର ପ୍ରୀତ୍ୟର୍ଥେ, ମା ଶାରଦା ଦେବୀଙ୍କର ପ୍ରୀତ୍ୟର୍ଥେ, ସର୍ବେ ବୋଲାନନ୍ଦ ସାଗରେ କବାର ହରି ହରି ବୋଲ। ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଶକ୍ତିମୟୀ କରୁଣାମୟୀ ଜ୍ଞାନମୟୀ ମଙ୍ଗଳ ପ୍ରଦାୟନୀ ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କର ପ୍ରୀତ୍ୟର୍ଥେ, ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ, ଦୁର୍ଗତି ନାଶିନୀ ଜୟ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ, ମଙ୍ଗଳକାରିଣୀ ମା ମଙ୍ଗଳାଙ୍କର ପ୍ରୀତ୍ୟର୍ଥେ, ଦୁରିତ ନାଶିନୀ ମା ତାରିଣୀଙ୍କର ପ୍ରୀତ୍ୟର୍ଥେ, ମା ଭଗବତୀଙ୍କର ପ୍ରୀତ୍ୟର୍ଥେ, ମା ବଡ଼ାମ୍ବା ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ମା ଦ୍ୱାରଶୁଣୀଙ୍କର ପ୍ରୀତ୍ୟର୍ଥେ, ମା କାଳୁଆଶୁଣୀଙ୍କର ପ୍ରୀତ୍ୟର୍ଥେ, କାମୁଡ଼ାଇ ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ମା ବୈଷ୍ଣବୀ ଦେବୀଙ୍କର ପ୍ରୀତ୍ୟର୍ଥେ, ପୂର୍ଣ୍ଣମାସୀଙ୍କର ପ୍ରୀତ୍ୟର୍ଥେ, ଶକ୍ତିପୀଠ ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ମା ତାରିଣୀ ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ମା ବଡ଼ାମ୍ବା ଠାକୁରାଣୀଙ୍କର ପ୍ରୀତ୍ୟର୍ଥେ, ଷଡ଼ଶକ୍ତିଙ୍କର ପ୍ରୀତ୍ୟର୍ଥେ, ସପ୍ତଚଣ୍ଡୀଙ୍କର ପ୍ରୀତ୍ୟର୍ଥେ, ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ବିଶ୍ୱ ସ୍ରଷ୍ଟା, ବିଶ୍ୱକରତା, ବିଶ୍ୱପିତା, ବିଶ୍ୱନିୟନ୍ତା, ବିଶ୍ୱର ପରମ କଲ୍ୟାଣମୟ ପୁରୁଷ ଗୋପୀନାଥ ନାରାୟଣ ସର୍ବମଙ୍ଗଳ ସର୍ବକଲ୍ୟାଣ କାମନା କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ଶୁଭ କାମନା କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ଧୀରେ ଧୀରେ।
ବୋଲ ସର୍ବଦେବାଦେବୀଙ୍କର ପ୍ରୀତି ଅର୍ଥେ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପ୍ରୀତି ଅର୍ଥେ, ନାରାୟଣ ସ୍ୱାମୀଙ୍କର ପ୍ରୀତି ଅର୍ଥେ, ବିଶ୍ୱଗୁରୁ ବାବା ବାଇଆଙ୍କର ପ୍ରୀତି ଅର୍ଥେ, ପାଗଳାଙ୍କର ପ୍ରୀତି ଅର୍ଥେ, ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ ସାଗର ଏକବାର ହରି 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 ବୋଲ।
12।
ଓଁ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଦାୟ ନମୋ ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କରତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଭାସ୍କରେ ତଥା ପଞ୍ଚଦେବ ନମସ୍ତେ।
କୃଷ୍ଣ କରତି କଲ୍ୟାଣ କଂସ କୁନ୍ଦରୀ କେଶରୀ କାଳନ୍ଦୀ ଜଳ କଲ୍ଲୋଳ କୋଳାହଳ କୃତୁ ହଳି ସାତେ ଭବତୁ ସୁପିତେ ଦେବୀ ଶିଖର ବାସିନୀ ଉଗ୍ରେଶ ତପସା ଲବ୍ଧଂ ଜୟା ପଶୁପତି ପତି।
ହଳି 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 ହଳି। ହଁ, ନମଃ।
ଓಂ ନାରାୟଣ ପରାଂ ଦେବା, ଓಂ ନାରାୟଣ ପରାଂକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗୁତି।
ପରାଙ୍ଗତେ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ଶାନ୍ତ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଠାକୁରେ ମା କଚି ଦୁଃଖ।
ପଞ୍ଚଦେବ ଲମ୍ବ କେତେରେ ବସେ?
ଆଉ ଦିନେ ଭିନ୍ନ ଭଙ୍ଗୀ କଲେ
ହେ
ନାପି ତୁଣି ବେଶେ
ହେ
ଆସି ହେଲେ, ଆସି ହେଲେ, ଆସି ହେଲେ। ଆଗ ଆଉ ଦିନେ ଭିନ୍ନ ଭିନ୍ନ
ଭଙ୍ଗୀ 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 କଲେ।
ଭଙ୍ଗୀ କଲେ ନାପି ତୁଣି ବେଶେ ଆସି ଆଗୋ ଆଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପି ପ୍ରାଣ ସଜନୀରେ, ମୋ ସଜନୀରେ, ମୋ ସଜନୀରେ, ସଜନୀରେ ବୋଇଲେ ଗୋ ଆସ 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 ଦେବୀ ଲାକ୍ଷାରସ।
ବୋଇଲେ ଗୋ ଆସ ଦେବୀ।
ବୋଇଲେ ଗୋ ଆସ ଆସ ଦେବୀ ଲାକ୍ଷାରସ।
ବୋଇଲେ ଗୋ ଆସ ଦେବୀ
ଏମନ୍ତ ଭାବ ପ୍ରକାଶ କଲେ ଆଗୋ ସହଚରୀ, ଆଗୋ ସହଚରୀ, ଆହା ତାଙ୍କ କପଟ
ସାରେ, ପାଲାର ଆଜି ଶେଷ ରଜନୀ, କାହିଁ ଉତ୍ପାତ ହଉଛ?
ଯେ ଶ୍ରୀକୃଷ୍ଣ ପାଦ ପଙ୍କଜାଶ୍ରିତ ଜନାଃ ସୂର୍ଯ୍ୟପି ଖଦୁଅତପ ଇନ୍ଦ୍ର ଭିକ୍ଷୁକ ବୃହସ୍ପତିର ଜଡ଼ ଯଥା କନ୍ଦର୍ପ ଦୃଶ୍ୟତ କପି କୀଟ କୁବେର ନିର୍ଧନ ପତೈ ଏରଣ୍ଡ କଳପ ଧ୍ରୁବୈ ସିନ୍ଧୁର ବିନ୍ଦୁ ହିମାଳୟ ଶିଳକୋଣା।
କୋଣା କୋଣା।
ସିନ୍ଧୁର ବିନ୍ଦୁ ହିମାଳୟ ଶିଳକୋଣା। ଅନ୍ୟତ୍ର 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 କୋବା।
କୋବାଗଣା। କୋବାଗଣା।
ଜୟ ପ୍ରଭୁ ସତ୍ୟନାରାୟଣ, ଜୟ ବାବା ଗୋପୀନାଥଙ୍କ ଚରଣ ତଳେ ଆତ୍ମସମର୍ପଣ, ପଞ୍ଚଦେବତାଙ୍କ ନିକଟରେ ଆତ୍ମସମର୍ପଣ, ଲକ୍ଷ୍ମୀ ନାରାୟଣଙ୍କ ପବିତ୍ର ପାଦ ପଦ୍ମରେ ଆତ୍ମସମର୍ପଣ। ବିଶ୍ୱର କଲ୍ୟାଣ ହେଉ, ଅନୁଷ୍ଠାନର ମଙ୍ଗଳ ହେଉ, ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଶୁଭ ଆଶିଷ କଲ୍ୟାଣ କାମନା କରନ୍ତୁ ଗୋପୀନାଥ। ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ପ୍ରତିଷ୍ଠା ମୈଥିଲି ହେଉ, ବିଶ୍ୱରୁ କାଳ ଭୟ ଦୂର ହୋଇଯାଉ। ଅନୁଷ୍ଠାନ ସମସ୍ତ ଦର୍ଶକମାନଙ୍କର ଶୁଭ କଲ୍ୟାଣ ବାବା ଗୋପୀନାଥ କରନ୍ତୁ। ଏଇ ଠିକ୍ ଏହିପରି ଭାବରେ ଅନୁଷ୍ଠାନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁଚାରୁ ଭାବରେ ଚାଲିଛି। ଦେବାଦେବୀଙ୍କର କଲ୍ୟାଣ ରହୁ। ସର୍ବେ ବୋଲ ଆନନ୍ଦ ସାଗରେ କବାର ହରି ବୋଲ। ଶ୍ରୀଖଣ୍ଡ ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ଶ୍ରୀଖଣ୍ଡ ଖଣ୍ଡ ଚୁଳିଆ ନନ୍ଦର ନନ୍ଦନ, ମୋ ହୃଦୟର ସିଂହାସନରେ ଥରେ ଆସି ବସ ଭଗବାନ। ପ୍ରଭୁ ଖାଲି ପିଣ୍ଡ ପଡ଼ିଅଛି, ପ୍ରଭୁ ଖାଲି ପିଣ୍ଡ ପଡ଼ିଅଛି, ଆସିବ ବୋଲି ସାମନ୍ତ, ଆସିବ ବୋଲି ସାମନ୍ତ ଇଏ ଭକତ ମଣୁଛି, ଆସିବ ବୋଲି ସାମନ୍ତ ଏ ଭକତ ମଣୁଛି। ଧୀରେ ସମ୍ମାନୀୟ ଘଡ଼ିମୂଳ ଶାସନର ଠାକୁର ଗୋପୀନାଥ ଜୀଉଙ୍କ ଦରବାରରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଆନୁକୂଲ୍ୟରେ ଆଜି ଉଦଯାପନୀ ଯାମିନୀ ଶେଷ ପର୍ଯ୍ୟାୟ, ଦୀର୍ଘ 4 ରାତ୍ର ଧରି ପାଲା ପରିବେଷଣର ସୁଯୋଗ ଆପଣମାନେ ଦେଇଛନ୍ତି। ନୀଳ ଆକାଶ ତଳର ସବୁଜ ବନର ଶାନ୍ତପଲ୍ଲୀର ସୁଶିକ୍ଷିତ ଜାଗ୍ରତ ଜନତା, ଆଗନ୍ତୁକ ସାହିତ୍ୟ ପ୍ରେମୀ, ସାଂସ୍କୃତିକ ପ୍ରେମୀ, ବରେଣ୍ୟ ଗୁରୁକଳ୍ପ, ଭାତୃକଳ୍ପ, ପିତୃକଳ୍ପ, ଭଗବତବାଦୀ ଆଧ୍ୟାତ୍ମିକ ଚିନ୍ତା ଚେତନା, ହରିରସ ପିପାସୁ ଭଗବତ ଧର୍ମ ସତସଙ୍ଗର ମନମାନସରେ ମଞ୍ଚ ଉପରେ ମଞ୍ଚାସୀନ ଥିବା ଗୁରୁକଳ୍ପ, ଭାତୃକଳ୍ପ, ପିତୃକଳ୍ପ ସମସ୍ତ ଗୁରୁଜନ ମାନଙ୍କ ଚରଣ ତଳେ ମଥାନତ ଭୂମିଷ୍ଠ ପ୍ରଣାମ। କଲ୍ୟାଣ ପ୍ରଦାୟିନୀ ସୀମନ୍ତିନୀ ଆର୍ଯ୍ୟ ମହିଳା ପ୍ରଜ୍ଞାବାଦିନୀ ସମସ୍ତ ଲଳନା ସମସ୍ତ ମହିୟସୀ ଜନନୀ ମାନଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ। ଦେଶର ସମାଜର ଭବିଷ୍ୟତ ଯୁବ ସମାଜ, ଅତି ଆଦରଣୀୟ ଆଦରଣୀୟା ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ,
ଝିଅମାନେ ମୋର ଛୋଟ ଛୋଟ ଛୁଆମାନେ ଆଜ୍ଞା।
ଶ୍ରଦ୍ଧେୟ ବେଣୁବାବୁ, 4 ଦିନ ଧରି ପାଲା, ଆଜି ତ ଉଦଯାପନୀ ଯାମିନୀ ମିଳନର ରାତ୍ର। ୟା ଭିତରେ ଆଉ କହିବା ପାଇଁ କିଛି କଥା ଆସେ ନାହିଁ। ତଥାପି ଆପଣମାନେ ଶୁଣିବା ପାଇଁ ଆମେ କହିବୁ ନା ନାଇଁ। ମାନବ ସେବା ହିଁ ମାଧବ ସେବା। ଆପଣମାନଙ୍କର ସେବା ଆମେ କ'ଣ କରିବୁ ନା ଭଗବାନଙ୍କର ପାଞ୍ଚପଦ କଥା ଦେଇ ଆପଣମାନଙ୍କୁ ସନ୍ତୁଷ୍ଟ କରିବୁ, ସେଇଟା ହିଁ ସେବା। ନାଇଁ ନାଇଁ, ଇଏ ଗୋବିନ୍ଦ କଲ୍ୟାଣ କାମନା ଅର୍ଥରେ ଗୋବିନ୍ଦ ଇଏ ଗ୍ରାମକୁ କଲ୍ୟାଣ କରନ୍ତୁ, ଗୋବିନ୍ଦ ଅନୁଷ୍ଠାନକୁ କଲ୍ୟାଣ କରନ୍ତୁ, ଗୋବିନ୍ଦ ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ସେଇ ଗୋବିନ୍ଦ ବିଶ୍ୱର କଲ୍ୟାଣ କରନ୍ତୁ, ଇଏ ସେଇ ଗୋବିନ୍ଦ ବିଶ୍ୱରୁ କାଳ ଭୟ ଦୂର କରନ୍ତୁ, ଅନୁଷ୍ଠାନ ଦୀର୍ଘାୟୁ ହଉ, ସେଇ ଗୋବିନ୍ଦ ଇଏ ଗ୍ରାମର ସମସ୍ତ ଅମଙ୍ଗଳ ଦୂର କରି ମଙ୍ଗଳ ପ୍ରଦାନ କରନ୍ତୁ ଗୋବିନ୍ଦ। ସର୍ବେ ବୋଲ ଆନନ୍ଦ ସାଗରେ କବାର।
ସାରେ, ଗୋବିନ୍ଦ ସିନା ଆନନ୍ଦ କରିବେ ସଭାକୁ, ହେଲେ ପାଲାବାଲା କଷ୍ଟ ପାଉଛନ୍ତି। ବିନା
କଲା ସଜନ ଜନଙ୍କ ବଚନ ନଳୁ ଯେସନେ ସୁବର୍ଣ୍ଣ। ରହ ରହ, ଆପଣମାନଙ୍କର ଆମ କେନ୍ଦୁଝର ଜିଲ୍ଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୈଳାସ ଚନ୍ଦ୍ର ସାହୁ ମହୋଦୟ ବାଇଆ ବୋଲି, ବାଇଆ ବୋଲି ବାଇଆଙ୍କ ନାଁରେ ଖଣ୍ଡେ ବହି ଲେଖିଛନ୍ତି। କେତେ ସୁନ୍ଦର ପଦେ କହିଲେ ଆଜ୍ଞା। ଆପଣ କବିଙ୍କି ନ ଚିହ୍ନନ୍ତୁ, ସେ ବହି ନ ଦେଖନ୍ତୁ, ଖାଲି କଥାଟା କାନରେ ଟିକେ ଶୁଣିଲେ ଆନନ୍ଦ ଲାଗିବ ନା ନାଇଁ? ପାଟିକି ରୁଚିଲେ ଆମେ ଖାଇବା, କାନକୁ ରୁଚିଲେ ଶୁଣିବା। ପାଟିଟା ଠାରୁ କାନଟା ଭାରି ସୁଆଦିଆ ଖାଏ ଆଜ୍ଞା। କାନକୁ ପାଟିଟା ଲୁଣିଆ ଅଲଣା ହେଲେ ଢୋକିଦବ, କାନଟାକୁ ଅସୁଆଦିଆ ହେଲେ ସେ ଢୋକିବନି। ଖାଲି ଜବରଦସ୍ତ ଆମେ ବସିବା ନା ନାଇଁ? କଣ କହିଦେଲେ ଲେଖକ ମହୋଦୟ? କଲେ ସଜ୍ଜନ ଜନକ ବଚନ, ସଜ୍ଜନ ସାଧୁ ସନ୍ଥ ପ୍ରାଜ୍ଞ ବିଜ୍ଞ ଭୃଙ୍ଗୁ ଅଙ୍ଗିରା ପୁଲସ୍ତ ମାର୍କଣ୍ଡେୟ ଦୁର୍ବାସା ଅତ୍ରି ମରିଚିକା ଆଗ୍ନିକ ବ୍ରହ୍ମାଗ୍ନି ଅଗସ୍ତି କୁମ୍ଭକ ଭରଦ୍ୱାଜ, ଏସବୁ ସଜ୍ଜନ ସାଧୁମାନଙ୍କର ବଚନର ମଧୁରତା, ସାଧୁମାନଙ୍କର ବଚନର ଶିକ୍ଷାଧାରା, ସାଧୁମାନଙ୍କର ବଚନର ମାନ ମର୍ଯ୍ୟାଦା, ତାକୁ ମହାପୁରୁଷ କଣ ଭାବରେ ଉପସ୍ଥାପନା କଲେ? କଲେ ସଜ୍ଜନ ଜନକ ବଚନ ଅନଳୁ ଯେସନେ ସୁବର୍ଣ୍ଣ। ନାଇଁ, ଅଗ୍ନିରେ ସୁନାଟାକୁ ପକେଇଦେଲା ପରେ ତା ଖାଦ ଗୁଡା ମଇଳା ଗୁଡା ପୋଡିକି ସୁନାଟା ଅସଲି ହେଇକି ବାହାରେ ନାଇଁ। ର ସଜ୍ଜନ ମାନଙ୍କ କଥା, ସଜ୍ଜନ ମାନଙ୍କ ଭାବ, ସଜ୍ଜନ ମାନଙ୍କର ବଚନ, ସଜ୍ଜନ ମାନଙ୍କର ପରାମର୍ଶ ଯୋଉ ଲୋକ ନିଜ କାନରେ ଶୁଣନ୍ତି, ହୃଦୟରେ ଗ୍ରହଣ କରନ୍ତି। ନାଇଁ ଆଜ୍ଞା, ଅନଳରୁ ସୁବର୍ଣ୍ଣ ବଣିଆ ଯେମିତି ନିଆଁରେ ପକେଇକି ଠିକ ସୁନାଟାକୁ ବାହାର କରି, ସଜ୍ଜନ ମାନଙ୍କର କଥାଟା ଠିକ ସେଇଆ, ଅସଲି ସୁନା ସହିତ ସମାନ। ତାକୁ ପୁନର୍ବାର ବାଇଆ ବୋଲିରେ ସାହୁ ମହୋଦୟ କଣ କହିଲେ? ହଁ, କଲା ଦୁଜନ ମାନଙ୍କର ଗିର ଆଜ୍ଞା, ଦୁଜନ ମାନଙ୍କର ଗିର ଅନଳୁ ଯେସନେ ଅଙ୍ଗାର। ଦୁଜନ ମାନଙ୍କର, ଦୁଜନ ଜନଙ୍କର ଗିର, ଦୁଜନ ଜନଙ୍କର ଗିର ଅନଳୁ ଯେସନେ ଅଙ୍ଗାର।
ତା ମାନେ ଆପଣ କହିବା କଥା ଆଜି
ଦୁର୍ଜନ ଦୁଷ୍ଟ ଅନ୍ୟାୟରେ ଶାସନ କରିବା, ବାହୁବଳ ଦେଖେଇବା ନାଇଁ। ସମସ୍ତଙ୍କୁ ଗୁରୁଜନ ଲଘୁଜନ ବିଚାର ବିବେଚନା ଚିନ୍ତା ମନ ଭିତରେ ଆସିବନି ସେ ପ୍ରକାର ଚିନ୍ତନ। କିଏ ଗୁରୁଜନ, କିଏ ଲଘୁଜନ, ମା କିଏ, ବାପା କିଏ, ଭାଇ କିଏ, ଭଉଣୀ କିଏ, ନାଇଁ, ସମସ୍ତଙ୍କୁ ପାଞ୍ଚ ପଦ ହୁଡ଼ିବାର ନିଶା ଯାହାର, ଯାହାକୁ ଭାଷାର ବ୍ୟତିକ୍ରମ, ବ୍ୟବହାରର ବ୍ୟତିକ୍ରମ, ତାକୁ ମହାପୁରୁଷ କହିଲେ ଦୁର୍ଜନ ଜନଙ୍କର ଗିର ଅନଳୁ ଯେସନେ ଅଙ୍ଗାର। ନାଇଁ, ସଜ୍ଜନ ଜନଙ୍କ ବଚନ ଅନଳୁ ଯେସନ ସୁବର୍ଣ୍ଣ। ନାଇଁ, ଅଗ୍ନିଗର୍ଭରୁ ବଣିଆ ସୁନାଟା ବାହାର କରିବା ଯାହା, ସଜ୍ଜନ ମାନଙ୍କର ବଚନର ମୂଲ୍ୟମାନ ଆଜ୍ଞା ସେଇଆ। ଦୁର୍ଜନ ଜନଙ୍କର ଗିର ଅନଳୁ ଯେସନେ ଅଙ୍ଗାର। ବଣିଆ ପାଖରେ ସୁନା ଅଛି, ତା ଅଙ୍ଗାର ଅଛି, ତା ଚୁଲିରେ ଅଙ୍ଗାର ଗୁଡା ନାହିଁ, ସେ ଅଙ୍ଗାରର ମୂଲ୍ୟ ଯାହା, ଗୋଟେ ଦୁଷ୍ଟ ଲୋକର ଦୁଷ୍ଟାମି ବଚନ ଠିକ ସେଇଆ। ନାଇଁ ନା, ଇଏ କଥାକୁ ଆପଣମାନେ ପ୍ରତିପାଦନ କରନ୍ତୁ ବା ନ କରନ୍ତୁ, ଆଜି ତ ସମାଧାନର ଜାମିନି, ଆଜି ସମସ୍ତଙ୍କ ଭିତରେ ସମାଧାନ ଆସିଛି। ହେଲେ ପଦେ କହିବେ ଆଜ୍ଞା, ଆପଣମାନେ ଶୁଣନ୍ତୁ। ଗଲା କ୍ଷିତି ମଣ୍ଡନ ହେ ଜଗତପତି ବିଭୁ ଭଗତଙ୍କ ମୁକ୍ତି ଖଣି ସଂସାର ସାର କାରକ ପଟୁ କୈବର୍ତ୍ତ ଚିନ୍ତା ମଣି ନାଶନ ସନ୍ଥବନ ପାଳନ ସମ୍ଭୂତ ଭୂତରେ ଶ୍ରୀ ଚରଣାମ୍ବୁଜେ ରହୁ ସଦା ଇଏ ଚିତ୍କାଳେ ମୋ ନିଶ୍ଚଳେ। ନୌକାର ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ନୌକାରେ ବସିଲେ, କୈବର୍ତ୍ତ ଚିନ୍ତା କଲା, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ନାଇଁ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଇଏ ତ ଆଜିକାଲି ସବୁ ପାଲା ଗାୟକ ଗାୟିକା ମାନେ ଆମେ ସବୁ ଗାଉଛୁ, ତା ଭିତରେ ଗୋଟେ ମଧୁର ମଧୁର ସମ୍ପର୍କୀୟ କଥା, ମଧୁର ମଧୁର ବ୍ୟବହାର, ମଧୁର ମଧୁର ଭାବ, ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ ତା ଭିତରେ କି ପ୍ରକାର ଲୁଚିକି ଅଛି ଟିକେ ଖୋଜିବ ନା ଖୋଜିବନି? ର ର।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।